ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଅଦ୍ଭୁତ ଗଛ, ଯାହାକୁ ଆପଣ ହାଣିଲେ ବାହାରିବ ରକ୍ତ। ସାଧାରଣତଃ ଆମେ ଜାଣିଛନ୍ତି ଯେ ଗଛଲତାଙ୍କର ଜୀବନ ଅଛି। ସେମାନେ ମଧ୍ୟ ମଣିଷଙ୍କ ଭଳି ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଲୋକ ଗଛ କାଟିବା ସମୟରେ ଏକଥା ଭୁଲିଯାଆନ୍ତି। ତେବେ ଥରେ ଭାବନ୍ତୁ, ଯଦି ଆପଣ ଗୋଟିଏ ଗଛ ହାଣୁଛନ୍ତି ଏବଂ ସେଥିରୁ ମଣିଷ ଭଳି ଲାଲ ରଙ୍ଗର ରକ୍ତ ବାହାରୁଛି, ତାହେଲେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଏଭଳି ଦୃଶ୍ୟ ଦେଖି ନିଶ୍ଚିନ୍ତ ରୂପେ ଆପଣ ଭୟଭୀତ ହେବେ, କାରଣ ଆପଣ ବି ଏହାର କଳ୍ପନା କରିନଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଭଳି ଏକ ଗଛ ବିଷୟରେ ଏହି ଭିଡ଼ିଓରେ କହିବି, ଯାହାକୁ ହାଣିଲେ ମଣିଷ ଭଳି ଲାଲ ରକ୍ତ ବାହାରେ। ଅଧିକାଂଶ ଲୋକ ଏ ଗଛ ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ଯେଉଁମାନେ ଜାଣନ୍ତି ସେମାନେ ଏହାକୁ ଏକ ଚମତ୍କାର ବୋଲି ଗ୍ରହଣ କରନ୍ତି। ଦକ୍ଷିଣ ଆଫ୍ରିକାରେ ଥିବା ଏକ ଅଦ୍ଭୁତ ଗଛ, ଯାହାର ନାଁ ହେଲା ବ୍ଲଡ଼ ଉଡ୍ ଟ୍ରି। ଏହାର ବୈଜ୍ଞାନିକ ନାମ ହେଉଛି ସେରୋକାର୍ପସ୍ ଏଙ୍ଗୋଲେନିସିସ୍। ଏହି ଖାସ୍ କିସମର ଗଛ ମୋଜାମ୍ବିକ୍, ନାମିବିଆ, ତାଞ୍ଜାନିଆ, ଜିମ୍ବାୱେ ଆଦି ଦେଶରେ ମଧ୍ୟ ଦେଖିବାକୁ ମିଳେ। ଏହି ଗଛକୁ କେବଳ କାଟିଲେ ରକ୍ତ ବାହାରେ ନାହିଁ, ଏହାର ଏକ ଡାଳ ଭାଙ୍ଗିଲେ ମଧ୍ୟ ସେଥି ରକ୍ତ ବାହାରିଥାଏ। ବାସ୍ତବରେ ଏହା ଗାଢ଼ ଲାଲ ରଙ୍ଗର ଏକ ତରଳ ପଦାର୍ଥ, ଯାହା ଦେଖିବାକୁ ଠିକ୍ ରକ୍ତ ଭଳି। ଏହି ଅଦ୍ଭୁତ ଗଛର ଉଚ୍ଚତା 12ରୁ 18 ମିଟର ହେବ। ଏହି ଗଛରେ ଘନ ପତ୍ର ସହିତ ହଳଦିଆ ରଙ୍ଗର ଫୁଲ ଦେଖିବାକୁ ମିଳେ। ଏହାର କାଠରୁ ଅନେକ ଦାମୀ ଆସବାବପତ୍ର ତିଆରି କରାଯାଇଥାଏ। ଏହି କାଠର ବିଶେଷତ୍ୱ ହେଉଛି ଏହା ସହଜରେ ମୋଡ଼ି ହୋଇଯାଏ ଏବଂ ବେଶୀ ସଙ୍କୁଚିତ ମଧ୍ୟ ହୁଏ ନାହିଁ। ଏହାକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ଏହା ମଣିଷଙ୍କ ରକ୍ତ ସମ୍ବନ୍ଧୀୟ ରକ୍ତ ଯେତେ ରୋଗ ଥିବ ଆପଣଙ୍କର ଭଲ କରିବାରେ ସାହାଯ୍ୟ କରିଥାଏ। ଆଖି ସମସ୍ୟା, ପେଟ ରୋଗ, ମ୍ୟାଲେରିଆ, ଗଭୀର ଆଘାତକୁ ମଧ୍ୟ ଭଲ କରିବାର ଏହି ଗଛ ପାଖରେ ସାମର୍ଥ୍ୟ ରହିଛି। ତ ଜାଣିଲେ, ଅଦ୍ଭୁତ ଗଛ ଯାହାକୁ ହାଣିଲେ ବାହାରିବ ରକ୍ତ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।